ନୂଆବର୍ଷର ଅଭିନନ୍ଦନ ପୋଷ୍ଟର ବ୍ୟାନରକୁ ନେଇ ଯାଜପୁର ଧର୍ମଶାଳାରେ ଜୋର ଧରିଛି ରାଜନୀତି। ସାଧାରଣରେ ନିର୍ବାଚନର ଭ୍ରମ ମଧ୍ୟ ସୃଷ୍ଟି ହୋଇଛି। ବିଜେଡି ମୁଖ୍ୟମନ୍ତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଆଉ ଅଭିନନ୍ଦନର ବାର୍ତ୍ତା ଦେଉଥିବା ବେଳେ ବିଜେପି ଓ କଂଗ୍ରେସ ଦେଉଛନ୍ତି ଦୁର୍ନୀତି ବିରୋଧୀ ଓ ପରିବର୍ତ୍ତନର ବାର୍ତ୍ତା।
ନୂଆବର୍ଷ ଅଭିନନ୍ଦନ ରାଜନୀତି, ଧର୍ମଶାଳାରେ ପୋଷ୍ଟର ବ୍ୟାନର ଲଢ଼େଇ, ସାଧାରଣରେ ନିର୍ବାଚନର ଭ୍ରମ। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଶାଳା। ଧର୍ମଶାଳାକୁ ବିଜେଡିର ସୁରକ୍ଷିତ ଦୁର୍ଗ ବୋଲି କୁହାଯାଏ। ଦୀର୍ଘ ବର୍ଷ ହେବ ଏଠାରେ କଂଗ୍ରେସ ମାଟି କାମୁଡ଼ି ପଡ଼ିଥିବା ବେଳେ ଏବେ ବିଜେପି ସଂଗଠନ ସକ୍ରିୟ ହେଉଛି। ଆଉ ଶାସନ ଗାଦିରେ ଥିବା ବିଜେଡି ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ନୂଆବର୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ପକ୍ଷରୁ ଚାରିଆଡ଼େ ଲଗାଯାଇଥିବା ତୋରଣ, ପୋଷ୍ଟର, ବ୍ୟାନରରେ ନବୀନଙ୍କ ସ୍ୱଚ୍ଛ ଶାସନ ଓ ନୂଆବର୍ଷର ଅଭିନନ୍ଦନ ବାର୍ତ୍ତା ଦିଆଯାଇଛି, ଯାହା ରାଜନୈତିକ ପାଣିପାଗକୁ ସରଗରମ କରିଛି।
ବିଜୁ ଜନତା ଦଳ ଉପରେ ଲୋକଙ୍କର ଆସ୍ଥା ଭାଜନ ହେଇଛି। ଯେହେତୁ ବିଜୁ ଜନତା ଦଳ 18 ବର୍ଷ ସରକାର ରହିଲେଣି ଆମର ଓଡ଼ିଶାରେ। ଧର୍ମଶାଳାରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ 2014ରୁ 19 ଅଛନ୍ତି, ଫେର ପୁନରାୟ ମଧ୍ୟ ଜିତିବେ।
ଆମର ନୂଆବର୍ଷ 2019 ଏଥର ବ୍ୟାନର ପୋଷ୍ଟରରେ ଲଢ଼େଇ ହେଲା ଭଳିଆ ଲାଗୁଛି। ସବୁ ଦଳ ତରଫରୁ ପ୍ରତ୍ୟେକ ଗାଁ ଛକ ଛକରେ, ବିଶେଷ କରି ଧର୍ମଶାଳାର କେନ୍ଦ୍ରବିନ୍ଦୁ ଏଇ ଜାରକା ବଜାରରେ ତିନୋଟି ମୁଖ୍ୟ ଦଳର ବିଜେଡି, ବିଜେପି, କଂଗ୍ରେସର ଯେଉଁପରି ଭାବରେ ବ୍ୟାନର ସବୁ ଲଗା ହେଇଛି, ସେଥିରୁ ଅନୁମାନ କରାହେଉଛି ବର୍ତ୍ତମାନ ସୁଦ୍ଧା ଗୋଟେ ରାଜନୈତିକ ସରଗରମ ଆରମ୍ଭ ହେଇଗଲାଣି।
ପୋଷ୍ଟର ବ୍ୟାନର ଲଢ଼େଇରେ ପଛରେ ପଡ଼ିନାହିଁ ବିରୋଧୀ ବିଜେପି। ଶାସକ ଦଳକୁ ଟାର୍ଗେଟ କରି ବିଜେପି ନେତାମାନେ ଅଭିନନ୍ଦନ ଆଳରେ ଦେଇଛନ୍ତି ପରିବର୍ତ୍ତନର ଆହ୍ୱାନ। ଦଳ ପକ୍ଷରୁ ବିଭିନ୍ନ ଛକ ବଜାରମାନଙ୍କରେ ସୁଦୃଶ୍ୟ ବ୍ୟାନର ପୋଷ୍ଟର ଲଗାଯାଇଛି। ଧର୍ମଶାଳାରେ ହେଭିୱେଟ୍ ନେତା କଳ୍ପତରୁଙ୍କ ଦେହାନ୍ତ ପରେ ଏଠାରେ ବିଜେଡି ଗଡ଼ରକ୍ଷା ଦାୟିତ୍ୱ ଯୁବ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କାନ୍ଧରେ ରହିଛି। ତେବେ ଏକଦା କଳ୍ପତରୁଙ୍କ ଅନୁଗତ ଥିବା ରମେଶ ପରିଡ଼ା କିନ୍ତୁ ବିଜେପିକୁ ଏକ ନିର୍ଣ୍ଣାୟକ ସ୍ଥାନରେ ପହଞ୍ଚାଇ ପାରିଛନ୍ତି।
ରାଜ୍ୟରେ ତ ବିଜେଡ଼ି ସରକାରର ବହୁତ ପଇସା, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏତେ ଆଗକୁ ଏ କୁଶାସନ ବିରୁଦ୍ଧରେ ଏତେ ଜାଗ୍ରତ ହେଇଛନ୍ତି ଯେ ଆଜି ସାଧାରଣ ଜନତାକୁ ମେସେଜ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି କୌଣସି ଗୁଣରେ କମ୍ ନୁହେଁ।
ବିଜେଡି ଦଳର ତ ବ୍ୟାନର ପୋଷ୍ଟର ଲାଗିଛି, ତା ଦ୍ୱାରା ସେମାନେ ତାଙ୍କର ପତିଆରା ଦେଖାଇବା ପାଇଁ ଚାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟାନର ପୋଷ୍ଟର ଲାଗିଛି, ତା ଦ୍ୱାରା ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମେ ଜନତାମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ପରିବର୍ତ୍ତନର ଗୋଟେ ସ୍ୱର ଆସିଗଲାଣି।
ଅନ୍ୟପଟରେ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ନେତାମାନେ ମଧ୍ୟ ଶାସକ ଦଳର ଦୁର୍ନୀତିକୁ ଲେଖାଥିବା ପୋଷ୍ଟର ଧର୍ମଶାଳା ସହରରେ ଲଗାଇଛନ୍ତି। 2019 ନିର୍ବାଚନ ଆଗକୁ ଥିବାବେଳେ ନୂଆବର୍ଷ ଆଳରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବ୍ୟାନର ଲଢ଼େଇ ଧର୍ମଶାଳାରେ ଏକ ସାଧାରଣ ନିର୍ବାଚନର ଭ୍ରମ ସୃଷ୍ଟି କରିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।